ଧମକ ଦେଉଛନ୍ତି। ଆମ ବାପା ମାଆମାନଙ୍କୁ, ଗାର୍ଡ଼ିଆନମାନଙ୍କୁ ଡାକିକି ହାରାସ କରାହେଉଛି, ଆମମାନଙ୍କୁ ହାରାସ କରାହେଉଛି। ହିତେଶ କୁମାର ସାହୁ, ରେଭେନ୍ସା ବିଶ୍ୱବିଦ୍ୟାଳୟର ଜର୍ଣ୍ଣାଲିଜିମ୍ ଆଣ୍ଡ ମାସ୍ କମ୍ୟୁନିକେସନର ଫାଇନାଲ୍ ଇୟର୍ର ଛାତ୍ର। ଆଜ୍ଞା ଦେଖନ୍ତୁ, ଭିସି ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେଉଁଟାକି ପିଲାମାନଙ୍କୁ ଅସୁବିଧା ହେଉଛି, ଆଉ ସେଇ ଅସୁବିଧାଟାକୁ ସିଏ ସମାଧାନ କରୁନାହାନ୍ତି, ବାରମ୍ବାର ଚାପ ପକାଉଛନ୍ତି ଆମ ଉପରେ, ବ୍ୟାକ୍ ଲଗେଇଦେବୁ, ରଷ୍ଟିକେସନ୍ କରିଦେବୁ, ସେଇଭଳିଆ ମାନେ ଧମକ ଦେଉଛନ୍ତି। ଆମ ବାପା ମାଆମାନଙ୍କୁ, ଗାର୍ଡ଼ିଆନମାନଙ୍କୁ ଡାକିକି ହାରାସ କରାହେଉଛି, ଆମମାନଙ୍କୁ ହାରାସ କରାହେଉଛି। ତ ସିଏ ଯଦି କିଛି ଦାବି ଉପସ୍ଥାପନ କରୁ, ଆମେ ଯେଉଁ ଦାବି ଉପସ୍ଥାପନ କରୁ ସେ ମାନୁନାହାନ୍ତି। ତ ଯେହେତୁ ସିଏ ଭାଇସ୍ ଚାନ୍ସେଲର ଆଉ ଗଭର୍ଣ୍ଣର ହେଲେ ଆମ ଚାନ୍ସେଲର, ଆମେ ତାଙ୍କୁ ଭେଟିବାକୁ ଆସିଛୁ। ଆଜ୍ଞା, ଆମର ସନ୍ଧ୍ୟା 6ଟା ପରେ ଆମର ରେଭେନ୍ସାର 4 ନମ୍ବର ଗେଟ୍ ଖୋଲା ହୁଏ, ଯେଉଁଟାକି ଛତ୍ରବଜାର ମାଲଗୋଦାମ ପଟ ରାସ୍ତା, ଯେଉଁପଟେ ଆମର ଗୋଟେ ମଦ କାଉଣ୍ଟର ଅଛି, ଆଉ ସେଇପଟେ ଲାଇଟ୍ ନାହିଁ, ସେପଟେ ରାସ୍ତା ମାନେ ଠିକ୍ ନାହିଁ, ସେପଟେ ଅସାମାଜିକ ଲୋକମାନେ ରହୁଛନ୍ତି, ଝିଅମାନଙ୍କୁ ଦୁର୍ବ୍ୟବହାର ହେଉଛି। ତ କାହିଁକି ସେ ଆମର ମୁଖ୍ୟ ଫାଟକ ଯେଉଁଟା ଅଛି, ମୁଖ୍ୟ ଗେଟ୍ ଅଛି, ମେନ୍ ଗେଟ୍, ସେଇଟା ନ ଖୋଲା ହେଇକି ସେଇ ଗେଟ୍ଟା ଖୋଲା ହେଉଛି, ଯେଉଁଟାକି ମେନ୍ ଗେଟ୍ରେ ଅଧିକ ସୁବିଧା ପିଲାମାନଙ୍କୁ ମିଳୁଛି।
କ'ଣ ମାନେ ଉଦ୍ଦେଶ୍ୟ କ'ଣ ଭିସିଙ୍କର ଆପଣ?
ନାଇଁ ଆଜ୍ଞା, ଆମେ ତ ପଚାରିଲୁ ଭିସିଙ୍କୁ, ଆଉ କ'ଣ ଅସୁବିଧା ହେଇଛି ସାର୍, ଆମକୁ କହୁନାହାନ୍ତି ସ୍ପଷ୍ଟ ଭାବରେ। ତାଙ୍କ ପାଟିରୁ ଥରେ ଭୁଲରେ ବାହାରି ପଡ଼ିଲା କି ସିକ୍ୟୁରିଟି ରିଜନ୍ସ ଅଛି। ତାପରେ ସେ ପୁଣି କେବେଳେ ହେଲେ କିଛି ଆମକୁ ସ୍ପଷ୍ଟ ଭାବରେ ସେ କିଛି ଜଣାଉନାହାନ୍ତି।
ରାଜ୍ୟପାଳଙ୍କୁ ଭେଟିବା ପରେ ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିବ ଯଦି?
ଆମ ତ ଆନ୍ଦୋଳନ ଆମେ ଜାରି ରଖିବୁ, ରାଜ୍ୟପାଳଙ୍କୁ ଭେଟିବୁ, ଯେହେତୁ ସିଏ ଚାନ୍ସେଲର, ଆମେ ତାଙ୍କୁ ଭେଟିବୁ।